ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ଲାଜକୁଳି ଲତା ଦେଖୁଛନ୍ତି, ଏ ଲାଜକୁଳି ଲତା ମାଧ୍ୟମରେ କିଭଳି ସମସ୍ତଙ୍କୁ ବଶୀଭୂତ କରିପାରିବେ, ମୁଁ ସେ ଉପରେ ଆପଣଙ୍କୁ ଆଜି କହିବି। ତେଣୁକରି ଏ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ସମସ୍ତ ନୂଆ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରି ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଆପଣ ଏ ଯେଉଁ ଲାଜକୁଳି ଲତାର ତନ୍ତ୍ର କରିବେ, କରିବା ପୂର୍ବରୁ ଆପଣ ଯେବେ ୟାକୁ ପ୍ରୟୋଗ କରିବେ, ତା'ର ଗୋଟେ ଦିନ ଆଗରୁ ଆପଣ ଏ ଲାଜକୁଳି ଲତାକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ଆପଣ କିଭଳି ନିମନ୍ତ୍ରଣ କରିବେ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଆପଣ ଯାଇ ସେ ଭିଡ଼ିଓଟିକୁ ଦେଖିପାରନ୍ତି, ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କକୁ ଚେକ୍ କରିବେ। ମୁଁ ସେଠି ଆପଣଙ୍କୁ ଲିଙ୍କ ଦେଇଦେବି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ, ଆପଣ ନିମନ୍ତ୍ରଣକୁ ସେଠୁ ଶିଖି ଆପଣ ତଦନୁଯାୟୀ ବ୍ୟବହାର କରିବେ ଏବଂ ଆପଣ ସଫଳତା ପାଇପାରିବେ। ତେବେ ପ୍ରଥମେ ଏହି ବୃକ୍ଷ ନିମନ୍ତ୍ରଣ କରି ଆପଣ ଲାଜକୁଳି ଲତାକୁ ଶନି କିମ୍ବା ରବିବାର ଦିନ ସକାଳୁ ଯେଉଁ ବ୍ୟକ୍ତିର ନାମ ଧରିକିରି ଗୋଟିଏ ଓପାଡ଼ିକିରି ଏଇ ଲାଜକୁଳି ଗଛକୁ ଆଣିବେ। ତାକୁ ଅନ୍ୟ ସ୍ଥାନରେ ଲଗାଇ ବଞ୍ଚାଇ ରଖିପାରିଲେ ସେହି ବ୍ୟକ୍ତି ଆଜୀବନ ବଶୀଭୂତ ହୋଇକି ରହେ। ସାଧାରଣତଃ ଏ କେସ୍ରେ ଗଛଟି ମରିଯାଇଥାଏ, ତେଣୁକରି ଆପଣଙ୍କୁ ତାକୁ ବଞ୍ଚିକି ରଖିବାକୁ ପଡ଼ିବ। ସେ ଗଛଟିକୁ ଆପଣଙ୍କର ସେଇ ବ୍ୟକ୍ତିର ନାମ ଧରିକି ଆଣିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯାହାକୁ ମନେ ମନେ ଚାହୁଁଥିବେ ପ୍ରେମ କରିବାକୁ, ସେ ପ୍ରେମରେ ଫସୁନଥିବ, ଆପଣ ତା'ର ନାମ ଧରିକିରି ଆଣିବେ। ଆଣିକିରି ଅନ୍ୟ ସ୍ଥାନରେ ସେ ଗଛଟିକୁ ବଞ୍ଚେଇକି ରଖିବେ ଗୋପନରେ, ଯେମିତି କାହାର ଦୃଷ୍ଟି ନ ପଡ଼େ। ତେବେ ଆପଣଙ୍କର ତାଙ୍କ ସହ ପ୍ରେମ ବଜାଇ ରହିବ। ତେବେ ୟାକୁ ଆଣିବାର ଆଗ ଦିନ ଆପଣଙ୍କୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ତେଣୁ କିଭଳି ନିମନ୍ତ୍ରଣ କରାଯିବ, ମୁଁ ତ ପୂର୍ବରୁ କହିଛି ଯେ ଚ୍ୟାନେଲରେ ମୋର ଆଗରୁ ଭିଡ଼ିଓ ଅଛି। ଆପଣ ଭିଡ଼ିଓଟିକୁ ଦେଖି ତଦନୁଯାୟୀ ନିମନ୍ତ୍ରଣକୁ ସିଦ୍ଧି କରି ତାପରେ ଏ ବୃକ୍ଷକୁ ଆଣିବେ ଏବଂ ଅନ୍ୟ ସ୍ଥାନରେ ଲଗେଇକି ରଖିବେ, ଯାହାଦ୍ୱାରା ତାଙ୍କ ସହ ଆପଣ ସମ୍ପର୍କିତ ହୋଇ ରହିବେ। ସେହିଭଳି ଯଦି ପୁଷ୍ୟା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାର ଦିନ ଲାଜକୁଳି ଚେର ସଂଗ୍ରହ କରିକି ରଖନ୍ତି, ତେବେ ବିଷାକ୍ତ ସାପ ନିକଟକୁ ଗଲେ ସେ କୌଣସି କ୍ଷତି କରେ ନାହିଁ। ତାପରେ ଲାଜକୁଳି ଗଛର ଚେର ସଂଗ୍ରହ କରି ବାହୁରେ ତାବିଜ କିମ୍ବା ଡେଉଁରିଆ ଆକାରରେ ବାନ୍ଧିଲେ ଆପଣଙ୍କର ସର୍ପ ଭୟ ରହେନି। ଶୁଭ ମୁହୂର୍ତ୍ତରେ ଲାଜକୁଳିର ଚେର ସଂଗ୍ରହ କରି ପିଲାଙ୍କୁ ଧାରଣ କରାଇଲେ ସେମାନଙ୍କଠାରୁ ଦୃଷ୍ଟିଦୋଷ, ଅପସ୍ମାର, ପିହୁଳା ଓ କୃମି ଦୋଷ ଆଦି ଛାଡ଼ିଯାଏ। ଏଟାକୁ ମନେ ରଖିଥିବେ ଯେ ଶୁଭ ମୁହୂର୍ତ୍ତରେ ଲାଜକୁଳିର ଚେର ସଂଗ୍ରହ କରି ପିଲାଙ୍କୁ ଧାରଣ କରାଇଲେ ସେମାନଙ୍କଠାରୁ ସମସ୍ତ ଦୃଷ୍ଟିଦୋଷ, ଅପସ୍ମାର, ପିହୁଳା ଓ କୃମି ଦୋଷ ଛାଡ଼ି ଚାଲିଯାଇଥାଏ। ସେହିଭଳି ଦର୍ଶକ ବନ୍ଧୁ, ଲାଜକୁଳି ଗଛର ମୂଳକୁ ଆଣି ଗୁପ୍ତରେ ଦୁଇ ବିରୋଧୀଙ୍କ ମଧ୍ୟରେ ଯଦି ପକାଉଛନ୍ତି, ସେମାନଙ୍କ ମଧ୍ୟରେ ମିତ୍ରତା ସୃଷ୍ଟି ହୋଇଥାଏ। ଏଇଟାକୁ ଆପଣଙ୍କୁ ବହୁତ ଗୋପନରେ କରିବାକୁ ପଡ଼ିବ। କିଭଳି ଆପଣ ଆଣିକି ସେ ଚେର ସେମାନଙ୍କର ଭିତରେ ପକାଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁକରି ଏହାକୁ ଯେଉଁ ଚେରଟାକୁ ଆଣିକରି ଦୁଇର ଯେଉଁ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଦେଇ ଆପଣ ତାକୁ ପକାଉଛନ୍ତି ଯେ ମନେ ମନେ ଚାହୁଁଛନ୍ତି ନାହିଁ ସେମାନଙ୍କ ମଧ୍ୟରେ ଆଉ ଶତ୍ରୁତା ନ ରହୁ, ମିତ୍ରତା ହେଇଯାଉ, ତ ଗୋପନରେ ଆଣିକରି ଏହାକୁ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। କଲେ ଦେଖିବେ, ସେମାନଙ୍କ ଭିତରେ ଯେଉଁ ବାରମ୍ବାର ଶତ୍ରୁତା ଅଛି, ପରସ୍ପର କଳହରେ ଲିପ୍ତ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧୁତା ସ୍ଥାପନ ହୋଇପାରିବ। ଦୁହେଁ ଦୁହିଁଙ୍କର ଆଜୀବନ ମିତ୍ର ହେଇଯିବେ। ତେବେ ଆପଣ ଏ ସମସ୍ତ ଜିନିଷକୁ ବ୍ୟବହାର କରିବେ। ଆପଣ ଆଧିରେ କିଭଳି ସଫଳତା ହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏଇ ଥିଲା ଆଜି ଆପଣଙ୍କୁ ଏ ଯେଉଁ ଲାଜକୁଳି ଲତାର ତନ୍ତ୍ରଜ୍ଞାନ ଆପଣଙ୍କୁ ପ୍ରଦାନ କରିବାର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରଜ୍ଞାନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,